ବହୁତ ସୁନ୍ଦର ହେଇଛି। ଆଉ ହରି ଭାଇଙ୍କର ଏଇ ଯୋଉ ଆକ୍ଟିଂଟା ଜୀବନ୍ତ ଲାଗୁଛି। ଆଉ ସେଇଟା ବି ଗୋଟେ ଥର ମୁଁ ଆଉ ଥରେ କହିବି, ଅଲରେଡ଼ି ମୁଁ କହିସାରିଲାଣି କି ଜଗନ୍ନାଥଙ୍କ ସହିତ ଯୋଉଟା ଜଡ଼ିତ, ମାନେ ଯେମିତି ରସଗୋଲା ଜଗନ୍ନାଥଙ୍କ ପ୍ରିୟ, ଫିଲ୍ମ ବି ସେଇଭଳି ହେଇଛି। ଆଉ ତାଙ୍କ ସହିତ ଯୋଉ ଜିନିଷ ବି ଯୋଉ କହନ୍ତିନି, ଜଗନ୍ନାଥଙ୍କ ସହିତ ଯାହା ଜଡ଼ିତ ସେ ସବୁ ମିଠା ହେଇଯାଏ। ତ ଏ ଫିଲ୍ମ ସେମିତି ହିଁ ମିଠା ଲାଗିବ। ଆପଣ ଏକା ଆସନ୍ତୁନି, ପରିବାରକୁ ନେଇକି ଆସନ୍ତୁ ଆଉ ଦେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ଯୋଉ ଭଗବାନଙ୍କ ପ୍ରତି ସମସ୍ତଙ୍କର ମନରୁ ଯୋଉ ଏବେ ଏତେ ଆତ୍ମୀୟତା ଆସିଲାଣି, ଆଉ ଏଇଟା ଦେଖିଲା ପରେ ଆହୁରି ବଢ଼ିଯିବ। ଆଉ ଯେମିତି ନବକଳେବର ବି ହେଇଛି, ଗୋଟେ ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ରୂପ, ସବୁ ଜିନିଷକୁ ଛୋଟରୁ ବଡ଼ ଦେଖିକି ବହୁତ କିଛି ଶିକ୍ଷା ମିଳିବ। ଏ ଫିଲ୍ମ ବି ସେଇଆ। ଆପଣ ଦେଖନ୍ତୁ, ଜାଣନ୍ତୁ ଆଉ ପରିବାରକୁ ନେଇକି ଆସନ୍ତୁ।
ପର୍ଯ୍ୟନ୍ତ ପୁରା ମାନେ ଟପ୍ ଗ୍ରେଡ୍।
ଭଲ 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 ହେଇଛି। ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର ଉପରେ ବହୁତ ଭଲ ହେଇଛି ଯେ ଆମର ଓଡ଼ିଆର ମାନଙ୍କ ପାଇଁ ଯେଉଁ ଭାବ ପୂର୍ଣ୍ଣ ଯେଉଁଭଳି ହେବା ଦରକାର, ଜଗନ୍ନାଥଙ୍କ ଉପରକୁ ବେସ୍ କରିକି ବହୁତ ସୁନ୍ଦର ହେଇଛି ଫିଲ୍ମଟି ଏବଂ ହେବା ବି ଦରକାର ଏଇଭଳିଆ ସିନେମା।
ବହୁତ ବଢ଼ିଆ ଥିଲା। ପୁରା ଇମୋସନ ଯେମିତି ରୋମାଣ୍ଟିକ ସେମିତି, ମାନେ ଫ୍ୟାମିଲି ଦେଖିବା ପାଇଁ ବହୁତ ମସ୍ତ ଲାଗୁଛି। ବହୁତ ମାନେ ଭଲ ଲାଗିଲା ପୁରା ଇମୋସନ ଦେଖି, ହରି ଭାଇଙ୍କର ଇମୋସନ ଦେଖି ଆମକୁ ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗେ, ଭଲ, ସବୁ ଭଲ ଅଛି। ଆକ୍ଟିଂ, ଗୀତ ବି ଭଲ ଅଛି, ଆକ୍ଟିଂ ବି ଭଲ ଅଛି, ସବୁ ଭଲ ଅଛି।
ବହୁତ ଭଲ ଲାଗିଲା। ଆମେ ତ ଦେଖିବାକୁ ଆଇଛୁ, ଫିଲ୍ମଟା ବି ଦେଖିବାକୁ ଆଇଛୁ। ବାକି ଆମ ହରି ଭାଇଙ୍କି ବି ଦେଖିବାକୁ ଆଇଛୁ। ଆମେ ବହୁତ ଲାଗୁଛି ଇଣ୍ଟର ଆମେ ବି ଜଗନ୍ନାଥଙ୍କ ଷ୍ଟୋରିଟା ହେଇଛି। ଆମ ମଉଡ଼ମଣି ସିଏ ଓ ସମସ୍ତ ଜଗତର ନାଥ ଜଗନ୍ନାଥ ସିଏ। ବହୁତ ବଢ଼ିଆ ଲାଗୁଛି। ଯେତିକି ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ ଦେବି ପ୍ରଡକ୍ସନକୁ, ଧନ୍ୟବାଦ ଦେବି, ସ୍ପେଶାଲ ଧନ୍ୟବାଦ ସଞ୍ଜୟ ଭାଇଙ୍କି, ଯିଏ ବି ଆମ ପାଖରେ ଏଡ଼େ ବଡ଼ ଫିଲ୍ମ ଆଣି ପହଞ୍ଚେଇଛନ୍ତି। ଧନ୍ୟବାଦ। ବହୁତ ଇମୋସନାଲ ଥିଲା। ଯେତିକି ହେଇଛି ବହୁତ ହେଇଛି, ଆହୁରି ଆଗକୁ ବି ଆହୁରି ବଢ଼ିଆ ହେବ ଆଶା କରୁଛୁ। ଆମେ ପୁରୀରେ ବି ତ ସିନେମା ଗୋଟେ ବି ନାହିଁ। ଆମେ ଆଶା କରୁଛୁ ଏଇ ଫିଲ୍ମରେ ଆମେ ପୁରୀରେ ପକେଇବୁ। ଆଉ ବହୁତ ଶୀଘ୍ର ଜଗନ୍ନାଥ ଡାକୁଛୁ ଯେ ଏଇ ଫିଲ୍ମଟି ଶୀଘ୍ର ପୁରୀରେ ଟାଉନ୍ ହଲ୍ରେ ପଡ଼ୁ, ଆଉ ବାକି ରହିଲା ପୁରୀ ଗୋଟେ ସିନେମା ହଲ୍ ହଉ, ଯାହାକି ପୁରୀରେ ଯେତେକ ଲୋକ ଅଛନ୍ତି, ଯେତିକି ଭଲ ହଉ, ଛୋଟ ବଡ଼ ଲୋକ ବି ଆସିପାରୁନାହାନ୍ତି, ସେମାନେ ଦେଖନ୍ତୁ। ଆଉ ଜଗନ୍ନାଥ ଆଶୀର୍ବାଦ, ବଢ଼ିଆ ଫିଲ୍ମ ଯାଉ। ଜୟ ଜଗନ୍ନାଥ।
ଓଡ଼ିଆ ଫିଲ୍ମ ଯେହେତୁ ଆମେ ଓଡ଼ିଆ ଲୋକ ତ ନିଶ୍ଚୟ ଦେଖିବା କଥା ନା। ଆଉ ଆମେ ହିଁ ଯଦି ଆମ ଭାଷାର ଫିଲ୍ମ ଦେଖିବା, ତାହେଲେ କେମିତି ହେବ? ଭଲ ଇଏ କଳାକାର ଆଉ ସେ ତାଙ୍କର ହିସାବରେ ବହୁତ ଭଲ ଆକ୍ଟିଂ ବି କରୁଛନ୍ତି ଆଉ ଭଲ ଚିପ୍ ଆଣ୍ଡ ବେଷ୍ଟ ଭଲ ଓଡ଼ିଆ ଫିଲ୍ମ ସେ ଇଏ କରୁଛନ୍ତି ଆଉ ସମସ୍ତେ ଆପ୍ରିସିଏଟ୍ କରିଥାଏ। ଆଉ ଆମର ଭଗବାନଙ୍କ ନାଁକୁ ନେଇକି ଏ ଫିଲ୍ମଟା କରିଥିବାରୁ ଏଇଟା ବି ଗୋଟେ ଭଲ ଉଦାହରଣ ସୃଷ୍ଟି କରୁଛନ୍ତି ଆଉ ସେଥିପାଇଁ ଧନ୍ୟବାଦ।
ବହୁତ ଭଲ ଥିଲା, ବହୁତ ଭଲ। ଷ୍ଟୋରି ଲାଇନଟା ବହୁତ ଭଲ ଅଛି, ଯାହା ଆକ୍ଟିଂ ବି ଅଛି ସେଇଟା ବି ବହୁତ ବଢ଼ିଆ ଅଛି। ହରି ଭାଇର ଏଇ ଆକ୍ଟିଂଟା ବହୁତ ଭଲ ଲାଗିଲା। ତାଙ୍କ ବାପା ମା ରୋଲ୍ ବି ଯେଟା କରିଛନ୍ତି, ସେମାନେ ବି ବହୁତ ହି ଭଲ କରିଛନ୍ତି, ବହୁତ ନ୍ୟାଚୁରାଲ ୱେରେ କରିଛନ୍ତି, ବହୁତ ହି ଭଲ ଲାଗୁଛି। ୟେସ୍, ନିଶ୍ଚୟ ଦେଖିବା ଦରକାର, ନିଶ୍ଚୟ ଦେଖିବା ଦରକାର। ସମସ୍ତେ ବହୁତ ଏନ୍ଜୟ କରିବେ। ବହୁତ ହି ଭଲ ଲାଗୁଛି। ମାନେ ଯେଉଁ ଥିମ୍ଟା ସେମାନେ ରଖିଛନ୍ତି, ଯେଉଁ ଷ୍ଟୋରି ଲାଇନଟା, ସେଇଟା ବେସ୍ କରିକି ସେଇଟା ବହୁତ ହି ଭଲ ଲାଗୁଛି। ଆଗେ ଦେଖିବା କ'ଣ ହେଉଛି।
ମାନେ ଭିନ୍ନ କନସେପ୍ଟର ହେଇଛି ମୁଭିଟା, କିନ୍ତୁ ମାନେ ବହୁତ ହି ଭଲ କନସେପ୍ଟ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜନସାଧାରଣମାନଙ୍କୁ ଆସିକି ସମସ୍ତେ ପରିବାର ସହ ଏଇଟା ଦେଖନ୍ତୁ। ଏଇଟା ଗୋଟେ ପାରିବାରିକ ଫିଲ୍ମ ଆଉ ଯେଉଁଠି କାଳିଆ ଅଛି ତାର ତ ସେଇଟା ନିହାତି ହିଁ ଭଲ ରହିବ। ଆଉ ସମସ୍ତେ କାଳିଆ ପ୍ରେମରେ ହିଁ ସମସ୍ତେ ଆମେମାନେ ପଡ଼ିଛେ। ତେଣୁ ଏଇଟା ସମସ୍ତେ ଆସନ୍ତୁ। ଏଇ ଫିଲ୍ମର ନାଁ ଯେମିତି ଦିଆହେଇଛି I am Kalia, ସେଟାକୁ ମନରେ ଭାବିକି ଆଣନ୍ତୁନି ଯେ ଅଧା ଇଂଲିଶ ଅଧା ଓଡ଼ିଆ କାହିଁକି ଦିଆହେଇଛି। କାରଣ ଆମେ ବି ଯେତେବେଳେ ଆସେ କାଳିଆ ପ୍ରେମରେ ଆମେ ଯେତେବେଳେ ପଢ଼ୁ, ସେତେବେଳେ ଆମ ପାଟିରୁ ବି ବାହାରେ "I love Kalia". ତ ସେଇଥିପାଇଁ ଆମେ I am Kalia, I love Kalia. ତ I request all the ମାନେ ସମସ୍ତେ ଆସନ୍ତୁ, ସବୁ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ।